ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ହେଉଛି ମିଷ୍ଟର ମଙ୍ଗୁ, ମାନସ ରଞ୍ଜନ, ଯାହା ବି ଡାକିପାରିବେ। ମୋ ପାଖରେ ଆସି ମଉସା ହାଜିର, ଲୁଲୁ ବାବୁ, ଯାହାଙ୍କୁ କି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ। ତାହେଲେ ଏବେ ଆଉ ଥରେ ଦେଖିଦିଅନ୍ତୁ। ଦିଆ ମଉସା, ତମେ ଆଜି ଆଇଛ ତ ଖାଇବାକୁ? ଓ ମଉସା, ଖାଇବାକୁ ଆଇଛ ଟି? ରେଡ଼ି ତ? ଦେଖିବା କହିଲ, ଗୋଟେ କୂଅରେ ଚାରିଟା ବେଙ୍ଗ ଥିଲେ, ହେଲା? ଶୁଣ ମଉସା, ଗୋଟେ କୂଅରେ ଚାରିଟା ବେଙ୍ଗ ଥିଲେ, ହେଲା? ଗୋଟେ ଟୋକା ଗଲା, ଟେକା ମାରିଦେଲା, ତା ଦେହରେ ଗୋଟାଏ ବେଙ୍ଗ ମରିଗଲା। ତାହେଲେ ଆଉ କେଇଟା ବେଙ୍ଗ ରହିଲେ ସେ କୂଅରେ?
କଥା ତିନିଟା ତ ରହିବ ନା?
ଆଁ?
ନା, ଟେକା ମାନେ କ'ଣ ସବୁ ବେଙ୍ଗ ମରିଯିବ ଏମିତି?
ହଁ ବା, ଗୋଟେ ବେଙ୍ଗ ମରିଗଲା ବା, କେତେଟା ବେଙ୍ଗ ଆଉ ରହିଲେ କୂଅ ଭିତରେ?
ତିନିଟା ତ ରହିବ।
ଆଉ ଯୋଉଟା ମଲା ସିଏ କ'ଣ ବାହାରକୁ ପଳେଇ ଆଇଲା? ସିଏ ବି ସେଇ କୂଅ ଭିତରେ ଅଛି ନା ନାଇଁ?
ଚାରି ହିସାବ ସେଇ ଚାରି ହବ ନା।
ମତେ ତମେ କ'ଣ କୋଶ୍ଚିନ୍ ଜାଣିଛ ପଚାରିଲ। ଯେମିତି କହନ୍ତି ନାହିଁ ବଡ଼ ଲୋକ ସେ ପ୍ରଶ୍ନ ପଚାରନ୍ତି ନାହିଁ, ଆମେ ଜାଣିପାରୁନୁ। ଏଇ ଯୋଉ ଛୁଆ ବେଳେ ବୁଢ଼ା ଲୋକ କୋଶ୍ଚିନ୍ ପଚାରନ୍ତି।
ମୁଁ ନାଇଁ, ଥରେ ଆମ କଟକରେ କହୁଥିଲା, ଏମିତି କେଉଁ ଜନ୍ତୁ ଅଛି, ମୁଁ କହିଲେ ତମେ ବି ଜାଣିନଥିବ।
କେମିତିଆ?
କେଉଁ ଜନ୍ତୁ ଅଛି ଗୋଟେ ହାତୀ ଭଳିଆ ବିଶାଳ ଜନ୍ତୁକୁ, ହାତୀ ଭଳିଆ ଜନ୍ତୁ ଗୋଟେ ପଞ୍ଝାରେ ଧରି ଉଠୁଥିବ। ଏମିତିଆ ଜନ୍ତୁ କିଏ, ଏମିତିଆ ପକ୍ଷୀ, ଏମିତିଆ ଚଢ଼େଇ କିଏ ଅଛି?
ମାନେ ଆଉ ଏବେ ନାହାନ୍ତି, ଥେବେ ଆଗରୁ ଥେବେ, ଏବେ ବିଲୁପ୍ତ ହେଇଯିବେଣି, ଯେମିତି ଡାଇନୋସର।
ଶୁଣି ବିଶ୍ୱାସ ହଉନାହିଁ। ହାତୀ ଭଳିଆ ଯିବ, ହାତୀ ପିଠିରେ କୁଆଡ଼େ ପଞ୍ଝା ନେକା ଧରିକି ଉଠିବ।
ସେଇଟା ଆଗ କାଳରେ ଥେବେ ନା, ଯେମିତି ଡାଇନୋସର ଥିଲେ ଆଗରୁ ଥିଲେ ନା ନାଇଁ? ଏବେ ଆଉ କ'ଣ ଅଛନ୍ତି? ଯେତେବେଳେ ଟୋକା ହେଇଥିଲ ସେତେବେଳେ କ'ଣ କାମ ତମର ସବୁ କହୁନ। ତମେ ସ୍କୁଲରେ କେଉଁ ସ୍କୁଲରେ ପଢ଼ୁଥିଲ ତମେ?
କଟକରେ ମୋର ନାଇଁ ମଙ୍ଗଳା ପଳେଇ ରାଣୀହାଟ ସ୍କୁଲ।
ରାଣୀହାଟ ହାଇସ୍କୁଲ। ତମେ ଭଲ ପଢ଼, ଭଲ ପଢ଼।
ଆମ ଘର ପାଖେ ପଢ଼ିଲି, ଆମ ଘର ପାଖେ ସ୍କୁଲ, ସେ ପ୍ରଥମରୁ ସପ୍ତମ ଏଇ ଏଠି ଯେମିତି ସ୍କୁଲ।
ହଁ ମ ହଁ।
ଅଷ୍ଟମରୁ ଦଶମ ଯାକ ନାରାୟଣୀହାଟ ସ୍କୁଲ।
ମାନେ ଭଲ ପଢ଼, ଭଲ ପଢ଼।
ହଁ ତ ସେଇ ରାଣୀ ସ୍କୁଲ ଡ୍ରେସ୍, ଧଳା ହାଫ୍ ପ୍ୟାଣ୍ଟ।
ତମେ ଦଶମ ଯାଏଁ ପଢ଼ିଛ ଟି?
ଧଳା ହାଫ୍ ପ୍ୟାଣ୍ଟ, ଧଳା ହାଫ୍ ସାର୍ଟ।
ତମେ ଦଶମ ଯାଏଁ ପାଠ ପଢ଼ିଛ ଟି?
ହଁ, ମାଟ୍ରିକ ଦେଲେ କ'ଣ 1986 ମାଟ୍ରିକ ପରୀକ୍ଷା ଦିଆହେଲା।
ଦଶମ ଯାଏଁ ପଢ଼ିଛ ଟି?
ମୁଁ ସେଇଠି
ପାସ୍ ପାସ୍।
ମାଟ୍ରିକ ପରୀକ୍ଷା ଥାର୍ଡ଼ ଡିଭିଜନ ହେଲା, ଆଉ କୋଉଠି?
ହଁ, ହେଲା ହେଲା, ପାସ୍ ତ ହେଇଗଲ ନା। ଲୋକ ପାସ୍ ହେଇପାରୁନଥିଲେ ସେତେବେଳେ, ପାସ୍ ହେଇଛ ସେଇଟା ବଡ଼ କଥା। ସାଙ୍ଗମାନେ, ଆଜି ଗୋଟେ ସୁଟିଂ ହେବାର ଅଛି ମାନସ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ତାର ସେଟଅପ୍ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ସୁଟିଂ କରିବି ବୋଲି ଭାବିଲି, ଯେଉଁ ଲାଇଟ୍ର ଗୋଟେ ସିଷ୍ଟମ୍ କରିଥିଲି, ସେ ଲାଇଟ୍ ସିଷ୍ଟମ୍ ପୁରା ବର୍ବାଦ ହେଇଯାଇଛି। ପୁଣି ନୂଆ ଗୋଟେ ଏମିତି ନର୍ମାଲ୍ ଗୋଟେ ହୋଲ୍ଡର ଲଗେଇବାକୁ ପଡ଼ୁଛି, ଯାହାଫଳରେ କି ଲାଇଟ୍ ଆମର ହେବ ହେଲା। ଆଉ ଏଇ ଦେଖାଉଛି, ଏଇ ଦେଖନ୍ତୁ, ନଷ୍ଟ ହେଇଯାଇଛି ପୁରା, କାର୍ବନ ହେଇ ପୁରା ବର୍ବାଦ ହେଇଗଲା। କେମିତି ହେଇଛି, ଲାଇଟ୍ ଜଳୁନଥିଲା, ସେଇଥିପାଇଁ ଏଠୁ ଆଣିକି କରାଗଲା। ଆଉ ଏଇଠି ଦେଖନ୍ତୁ ପଡ଼ିଛି, କ୍ୟାମେରା ଫ୍ୟାମେରା ଥୁଆ ହେଇଛି ସେଠି। ସେଟଅପ୍ ରେଡ଼ି, ଖାଲି ସୁଟିଂ ଷ୍ଟାର୍ଟ ହେବ। ଉପରେ ଗୋଟେ ଲାଇଟ୍ ଲାଗିଯାଇଛି, ଏଥିରେ ଗୋଟେ ଲାଇଟ୍ ଲାଗିବ, ଏ ହୋଲ୍ଡରରେ କନେକ୍ସନ୍ ହେବ, ତାପରେ ଯେଉଁ କଥା। ତ ଯାଆନ୍ତୁ ଦେଖିବେ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ମିମ୍ ରିଆକ୍ସନ୍ ଅଛି ଏଇ ସେଟଅପ୍ରେ। ଯାଅ ମାନସ ରଞ୍ଜନ ଜୋକ୍ସ। ସାଙ୍ଗମାନେ, ସୁଟିଂ ସରିଗଲା ଆଉ ଏବେ ଆସି ହେଇଗଲାଣି ରାତି 10। ଦେଖିବେ ପୁରା ନାଇଟ୍ ଭିଜନ୍, ମାନେ ବାହାରେ ପୁରା ରାତି ଅଲଗା ପ୍ରକାର। ଏବେ ଆମର ଚାଲିଛି ଅଣ୍ଡା ଆମଲେଟ୍। ଅଣ୍ଡା ଆମଲେଟ୍ କେମିତି ହେଉଛି, ଯେମିତିକି ପ୍ରତି ବ୍ଲଗର ମାନେ, ଏ ମନିକା ତୁ ସେମିତି କହୁଛୁ, ଯେମିତି ପ୍ରତି ବ୍ଲଗର ମାନେ ଦେଖାନ୍ତିନି, ଆମ ଘରେ ଆଜି ହେଲା ଅଣ୍ଡା ଆମଲେଟ୍ କେମିତି ହେଉଛି ଚାଲ ଦେଖିବା। କିନ୍ତୁ ଅଣ୍ଡା ଆମଲେଟ୍ ହେଇଗଲାଣି, ନର୍ମାଲ, କିଛି ନାହିଁ ଏଥିରେ, ଖାଲି ମୋତେ ଲାଗୁଛି ଅଣ୍ଡା ଆଉ ପିଆଜ ଚାରିଟା ପଡ଼ିଛି, ଚାରି ପିସ୍ ଛୋଟିଆ ଛୋଟିଆ କାଟି, ଗୋଟା ନୁହଁ। କ'ଣ ପଡ଼ିଛି? ପିଆଜ, ଲୁଣ, ହଳଦୀ ଆଉ
ଅଣ୍ଡା ପଡ଼ିଛି। ଅଣ୍ଡାକୁ ଏମିତି ଭାଙ୍ଗ, ତାକୁ ପକାଅ, ସରି, ହଁ, ଗୋଟେ ଗିନାରେ ପକାଅ, ତା ଦେହରେ ପିଆଜ ପକେଇ ଗୁଳୁ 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 କର, ପୁଣି ଲୁଣ ହଳଦୀ।
ଏଇଟା ହେଲା ଅଣ୍ଡାର ରେସିପି।
ତାପରେ ୟା ପରେ ଅଣ୍ଡା
ରେଡି ହେଇଗଲା। ଏ ଦେଖ, ଅଣ୍ଡା ତ ପୁରା ମାନେ ଇଏ ଦେଖାଯାଉଛି।
ଆରେ ସେଟା ମୁଁ ଭିଡ଼ିଓ କାଟ।
ଭିଡ଼ିଓ କାଟିହେବନି, ଅଣ୍ଡା ଆମଲେଟ୍ ହେଇଗଲା, ଆମେ ଦେଖେଇଦେବୁ ଲୋକଙ୍କୁ। ତ ଗାଇଜ୍, ଯେଉଁମାନଙ୍କୁ ଭୋକ ଲାଗୁଛି ଭିଡ଼ିଓ ଦେଖିକି, ତ ତାଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯାଆନ୍ତୁ ବଜାରରୁ କିଣିକି ଆଣନ୍ତୁ ଅଣ୍ଡା ଆଉ ନିଜେ ଘରେ କରିକି ଖାଆନ୍ତୁ, କାରଣ ଆମେ କିଛି କରିପାରିବୁନି ଏଠୁ। ଓକେ, ଏ ଦେଖନ୍ତୁ, ଅଣ୍ଡା ଆମଲେଟ୍ ହେଇକି ରେଡ଼ି ହେଇଗଲା, ପ୍ରସ୍ତୁତ। କର କର। ଦେଖ, ଅଣ୍ଡା ଫଟେଇବାର ବି ଅଛି ଟେକ୍ନିକ୍। ସେ ଆଉ ଗୋଟେ ଅଣ୍ଡା ଆମଲେଟ୍ ଆମେ ଏଇନା ଗୋଟେ ଖାଇ ଦେଇକି ରହିଯିବୁ। ତ ହେଇଗଲା ରାତି, ମାନେ ପାହିଗଲା, ପାହିନି କିଛି, ସନ୍ଧ୍ୟା ହେଇକି ରାତି ହେଇଗଲା, ଖାଇ ପିଇକି ଶୋଇବୁ, ଆଉ କିଛି କାମ ନାହିଁ।
ଡେ 2 ଆଉ ଡେ 1 ଗଲା କାଲିର। କେତେଟା ସୁଟିଂ କଲି, ତାପରେ ମ୍ୟାଗି କରିକି ଖାଇଲି ସବୁ। ମ୍ୟାଗି କହୁଛି, ଅଣ୍ଡା ଆମଲେଟ୍ କରି ଖାଇଲୁ। ମଉସାଙ୍କ ସାଙ୍ଗରେ କଥା ହେଲୁ। ତ ଡେ 2ରେ ବି ମଉସା ହେଇଛନ୍ତି ଆମର, ଯିଏ ପ୍ରଥମରୁ ଭିଡ଼ିଓ ପ୍ରଥମରୁ ଯାହାକୁ ଦେଖିଥିଲେ। ମଉସା,